ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିସୋରେ ପ୍ରତିଷ୍ଠା ହୋଇଛି ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର। 92 ବର୍ଷୀୟ ଜୈବ ଚାଷୀ ନଟବର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଏହି କେନ୍ଦ୍ରଠାରେ ରହିଛି ଏକ କୃଷି ଭିତ୍ତିକ ସଂଗ୍ରହାଳୟ।
ଆମେ ତ ଗୋଟେ ଯେତେବେଳେ ପ୍ରଥମେ ମ୍ୟୁଜିୟମଟାକୁ ଆରମ୍ଭ କଲୁ, 2022ରେ ଆରମ୍ଭ କଲୁ। ମୁଁ ତ କହିଲି, ଆମେ ଏତେ ଚାଷବାସ କଥା କରୁଛେ, ତେଣୁ ଚାଷର ଇତିହାସଟାକୁ କେମିତି ରଖାଯାଇପାରିବ, ଗୋଟେ ମ୍ୟୁଜିୟମ୍ କରିବା। ତ ବହୁତ ଲୋକଙ୍କୁ ଡାକିଲୁ, ମିଟିଂଟେ ହେଲା। ତା ଦେହରେ ମୁଁ ଲେଖିକିରି ପ୍ରାୟ 100-150 ଜିନିଷ ଦେଇଥିଲି। ମୁଁ କହିଲି, ଏଇ ଜିନିଷ ଯଦି କିଏ କେଉଁଠି ପାଇବ, ଆଣିକିରି ଦେବ। ୟାଠାରୁ ଅଧିକ ଅଲଗା ଜିନିଷ ବି ଅନେକ ଥାଇପାରେ। ତ ଏମିତି କରୁ କରୁ ଏପର୍ଯ୍ୟନ୍ତ ଏଇଟା ହେଇଛି। ଏଇଟାକୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ୟାକୁ ବିଶେଷ କରି ଛାତ୍ର, ଶିକ୍ଷକ, ବୁଦ୍ଧିଜୀବୀ ଦେଖିକି ଆମ ଓଡ଼ିଶାରେ କୃଷି ସଂସ୍କୃତିଟା କିଭଳି ଥିଲା, ଆଜି କିଭଳି ସ୍ତରକୁ ସେ ଆସିଛି, କେମିତି ଆମେ ସବୁ ଆମର ଜୀବଦଶା ଭିତରେ ଆମର କୃଷି ଇତିହାସଟାକୁ ଭୁଲି ଯାଉଛୁ ବା ବିକୃତ କରିଦେଉଛୁ, ଆଧୁନିକତା ଭିତରେ ବା ରାସାୟନିକ କୃଷି ଭିତରେ ନିଜକୁ ଏ କରିଦେଉଛୁ।
ଏଠାରେ ସାଇତି ହୋଇ ରହିଛି ପୁରାତନ କୃଷି ସମ୍ପର୍କିତ ସାମଗ୍ରୀ ଯଥା ହଳ, ଲଙ୍ଗଳ, କୋଡ଼ି, କାଙ୍କ, ଟିପେଇ, ଘୁମ, ଦାନ୍ତିଆ, ଓଳିଆ, ବିଦା, ସବାରି, ପାଲିଙ୍କି ଆଦି କେତେ କ'ଣ। 500ରୁ ଉର୍ଦ୍ଧ୍ୱ କିସମର ଦେଶୀ ଧାନ ବିହନ ମଧ୍ୟ ଏଠାରେ ପ୍ରଦର୍ଶିତ। ଏହି ସଂଗ୍ରହାଳୟ ସାଜିଛି ଗ୍ରାମ୍ୟ ଜୀବନୀର ପରିଭାଷା। ଆଜିର ଯୁବପିଢ଼ି, ଛାତ୍ରଛାତ୍ରୀମାନେ ଏଠାକୁ ଆସି ବୁଲି ଦେଖିବାର ଆବଶ୍ୟକତା ରହିଛି ଏବଂ ପୁରାତନ ଯୁଗରେ ଆମ ବାପା ଅଜାମାନେ ଏହି ସାମଗ୍ରୀ ବ୍ୟବହାର କରି ଆମକୁ ବଡ଼ କରିଛନ୍ତି। ଏଣୁ ଆଜିର ଆଧୁନିକ ଯୁଗରେ ଏଗୁଡ଼ିକ ଜାଣିବାର ଆବଶ୍ୟକତା ରହିଛି ବୋଲି କୁହନ୍ତି ନଟବର। ଏବଂ ଆଜିର ଦିନରେ ଏଠାକୁ ବୁଲି ଆସିଥିବା ପର୍ଯ୍ୟଟକ ସଂଗ୍ରହାଳୟ ଦିବସ ପାରମ୍ପରିକ କୃଷି ସଂସ୍କୃତି ଓ ଐତିହ୍ୟ ବଞ୍ଚି ରହିବାକୁ ଅନୁରୋଧ କରିଛନ୍ତି ଜୈବ ଚାଷୀ ନଟବର ଷଡ଼ଙ୍ଗୀ।
ମୁଁ ଦୀପ୍ତି ପ୍ରତିହାରୀ। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ମୁଁ ସମାଜସେବୀ ହିସାବରେ ପରିଚିତା, କିନ୍ତୁ ମୋର ଅତୀତ ହେଲା ଶିକ୍ଷା କ୍ଷେତ୍ର, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଯେଉଁଥିରେ ହଜାର ହଜାର ପିଲାଙ୍କୁ ଜୀବନରେ ଆମେ ତିଆରି କରିଛୁ। ମଣିଷ ଗଢ଼ା କାରଖାନାରେ ଗୋଟେ କାର୍ଯ୍ୟରତ ଶ୍ରମିକ ଭଳିଆ ମୁଁ ମୋ ଜୀବନକୁ ଅତିବାହିତ କରିଛି। ବିଶେଷ କରି ଦେଖିବାକୁ ଗଲେ, ଆମେ ଯଦି ଅତୀତକୁ ଦେଖିବୁ, ତାହେଲେ ଏତେ ଯେଉଁ ସ୍କୁଲ, ଏତେ ବିଦ୍ୟାଳୟ ସବୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ପ୍ରାଇମେରୀ ଠାରୁ ସେକେଣ୍ଡାରୀ ପର୍ଯ୍ୟନ୍ତ ତିଆରି ହେଇଛି କେବଳ କୃଷକମାନଙ୍କ ପିଲାମାନେ ପଢ଼ିବା ପାଇଁ। ଏଇଟା ଥିଲା ସରକାରଙ୍କର ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଯାହା ହଉ, ମୁଁ ନିଜକୁ ସୌଭାଗ୍ୟବତୀ ମନେକରେ ଯେ ମୁଁ ଗୋଟେ ଶ୍ରମିକ ହିସାବରେ, ସେ ମଣିଷ ଗଢ଼ା କାରଖାନାର ଶ୍ରମିକ ଭାବରେ କୃଷି ପରିବାରରୁ ଆସିଥିବା ପିଲାମାନଙ୍କୁ ବିଶେଷ କରି ଶିକ୍ଷାଦାନ କରିଛି। ଶିକ୍ଷାଦାନ ମହାପୁଣ୍ୟ। ତେଣୁ ଆଜି ଭାରି ଖୁସି ଲାଗୁଛି, ଏ ଯେଉଁ ମ୍ୟୁଜିୟମ୍ ଦିବସ କହୁଛନ୍ତି, ସେ ମ୍ୟୁଜିୟମ୍ ଦିବସରେ ଯେଉଁ କୃଷି ଭିତ୍ତିକ ମ୍ୟୁଜିୟମ୍, ଯେଉଁଟାକି ଆମର ରାଜେନ୍ଦ୍ର ଚାଷୀ ଦେଶୀ ଚାଷ ଗବେଷଣା କେନ୍ଦ୍ର, ଯାହାକୁ ଆମର ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ ମହୋଦୟ ତାକୁ ପରିଚାଳନା କରୁଛନ୍ତି, ତା'ର ଡାଇରେକ୍ଟର, ତା'ର ସବୁକିଛି। ଆମେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ବେଳେବେଳେ ଆସିକି ତାଙ୍କର ଏତେ ବଡ଼ ମହାନତାକୁ ଟିକେ ସାହାଯ୍ୟ କରିଥାଉ।
ଏଇ ସଂଗ୍ରହାଳୟ ପରିଦର୍ଶନରେ ଆସିଥିଲି। ଆଜି ବିଶ୍ୱ ସଂଗ୍ରହାଳୟ ଦିବସ, ସେଥିପାଇଁକି ଏଇ ଯେଉଁ ନରିଶ କୃଷି ଐତିହ୍ୟ ସଂଗ୍ରହାଳୟ ଏଇଠି ହେଉଥିଲା, ଆଜି ସେଇ ଦିବସଟି ପାଳନ କରାହେଉଥିଲା। ଏଇ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ, ସେ ୟାକୁ କରିବା ପାଇଁକି ବହୁତ ଇଚ୍ଛା କରିଥିଲେ। ଏଇଠି ଯେଉଁ ସବୁ କୃଷି ସହିତ ସମ୍ପର୍କୀୟ ଯେତେ ଜିନିଷ, ତାକୁ ରଖିବା ପାଇଁକି ସେ ଭାବିଥିଲେ। ପ୍ରଥମେ ତ ବିହନ କରୁଥିଲେ। ତ ବିହନ ପରେ ସେ ଦେଖିଲେ ଉପକରଣ ଯେଉଁଗୁଡ଼ା ସବୁ ଆଉ ହେଉନି ବ୍ୟବହାର, ଯେମିତି ହଳ ଲଙ୍ଗଳ କି ଯେଉଁ ମଇ, ଦା, କଟୁରୀ, କୁରାଢ଼ୀ, ଏସବୁ ଜିନିଷ ଯେଉଁଗୁଡ଼ିକ କୃଷି ଉପକରଣ, ଏବେ ଟ୍ରାକ୍ଟର ଆସିବା ପରେ ସେସବୁ ଲୋପ ପାଇଗଲାଣି, ତାକୁ ସବୁ ରଖିବାକୁ ଭାବିଲେ। ତାପରେ ପରେ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ। ଆମେ କେତେବେଳେ ଲୋକ ଭାବିଲୁ ଯେ ଖାଲି କ'ଣ କୃଷି ଉପକରଣ ରଖିବା, ଆମର ଯେଉଁ ସଂସ୍କୃତି ସହିତ ରିଲେଟେଡ଼୍ ଜିନିଷ ଯାହା ବି ଆଉ ମିଳୁନି, ବ୍ୟବହାର ଦେଖିବାକୁ ମିଳୁନି, ଯେମିତି କୁଲା, ଡାଲା, ବିଞ୍ଚଣା, ଏ କ'ଣ ଦେଖିବାକୁ ମିଳୁଛି? ଆଉ ଦେଖିବାକୁ ମିଳୁନି। ନିଆଁ ଚଲା, ଯେଉଁଗୁଡ଼ାକ ଆମର ଭବିଷ୍ୟତ ବଂଶଧରମାନେ ଦେଖିପାରିବେନି, ତାଙ୍କର ପୂର୍ବପୁରୁଷ କେମିତି ଭାବରେ ଚଳୁଥିଲେ। ଧର ଶିଳ, ଚକି, ବିଭିନ୍ନ ପ୍ରକାର ଉପକରଣ ଯେଉଁ ଖାଦ୍ୟ ରନ୍ଧନର ପ୍ରଣାଳୀ ପାଇଁକା ବ୍ୟବସ୍ଥା ଆବଶ୍ୟକ, ଚଟୁ, କରଚୁଲି, ସଢ଼େଇର ଅଣକ, ଏସବୁ ଜିନିଷ ଯେଉଁ ସେ ସଂଗ୍ରହାଳୟରେ ମଧ୍ୟ ଅଛି।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।